ରାଜ୍ୟରେ ନିମ୍ନମାନର ଛତୁଆ ଯୋଗାଣକୁ ନେଇ ବିଧାନସଭାରେ ଉଦ୍ବେଗ। ଏନେଇ କାର୍ଯ୍ୟାନୁଷ୍ଠାନ ଲାଗି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଗୃହରେ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ନିମ୍ନମାନର ଛତୁଆ ଯୋଗାଉଥିବା ଏଜେନ୍ସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ନିର୍ଦ୍ଦେଶ ଦେବା ସହ ଗତ 5 ବର୍ଷ ମଧ୍ୟରେ ନିମ୍ନମାନର ଛତୁଆ ଯୋଗାଣ କେଉଁ ଅନୁଷ୍ଠାନ କରିଛନ୍ତି, ସେ ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଗୃହରେ ଏନେଇ ବିସ୍ତୃତ ତଥ୍ୟ ଦେବାକୁ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଜି ଛତୁଆ ଯୋଗାଣକୁ ନେଇ ଗୃହରେ ସରଗରମ ଆଲୋଚନା ହୋଇଛି। କଂଗ୍ରେସ ବିଧାୟକ ତାରା ବାହିନୀପତି ଆଲୋଚନାରେ କହିଛନ୍ତି ଯେ ଛତୁଆ ବଦଳରେ କେବଳ ଗହମ ଓ ଚିନି ଦିଆଯାଉଛି। ସେ ଛତୁଆକୁ ପିଲା ନୁହେଁ, ଗାଈ ଗୋରୁମାନେ ଖାଉଛନ୍ତି କହି କଟାକ୍ଷ କରିଛନ୍ତି ତାରା। ଭଲ ଛତୁଆ ଯୋଗାଣ ପାଇଁ ସରକାର ତୁରନ୍ତ ଟେଣ୍ଡର ଡାକନ୍ତୁ ବୋଲି ତାରା ଉପଦେଶ ଦେଇଛନ୍ତି। ବିଧାୟକମାନେ ଛତୁଆର ମାନକୁ ନେଇ ଉଦ୍ବେଗ ପ୍ରକାଶ କରିବା ପରେ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୃହରେ କହିଛନ୍ତି ଯେ ଛତୁଆର ମାନ ଯାଞ୍ଚ ହେବ, ନିମ୍ନମାନର ଧରାପଡ଼ିଲେ କାର୍ଯ୍ୟାନୁଷ୍ଠାନ ହେବ। ଶିଶୁମାନଙ୍କୁ ଦିଆଯାଉଥିବା ଛତୁଆର ମାନ ପରୀକ୍ଷଣ ପାଇଁ ଗ୍ରାମ ଯାଞ୍ଚ କମିଟି ଓ ମାତୃ କମିଟିର ବ୍ୟବସ୍ଥା ରହିଛି। ଏମାନେ ଛତୁଆର ମାନକୁ ପରୀକ୍ଷା କରିଥାନ୍ତି। ସୁପରଭାଇଜରମାନେ ମଧ୍ୟ ପ୍ରସ୍ତୁତି ବେଳେ ମାନ ଯାଞ୍ଚ କରିଥାନ୍ତି। ସେହିପରି କାର୍ଯ୍ୟାନୁଷ୍ଠାନ ନେଇ ମନ୍ତ୍ରୀ କହିଛନ୍ତି ଯେ ଛତୁଆର ସାମ୍ପୁଲ କଲେକ୍ସନ ପରେ ମାନକୁ ନେଇ ଯାଞ୍ଚ କରାଯିବ ଏବଂ ଆବଶ୍ୟକ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ଛତୁଆ ଯୋଗାଉଥିବା ଯେଉଁ ଏସ୍ଏଚ୍ଜିମାନେ ଏଫ୍ଏସ୍ଏସ୍ଆଇରେ ପଞ୍ଜୀକରଣ କରିନାହାନ୍ତି, ଦୃଷ୍ଟିକୁ ଆସିଲେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ। ଛତୁଆର ମାନ ଯାଞ୍ଚ କରି ରିପୋର୍ଟ ଗୃହରେ ଉପସ୍ଥାପନ କରାଯିବ ବୋଲି ମନ୍ତ୍ରୀ ଗୃହରେ କହିଛନ୍ତି। Bureau report, Satyapath news.